ପ୍ରିୟ ପରମପିତା ପରମାତ୍ମାଙ୍କର ଦିବ୍ୟ ସନ୍ତାନମାନଙ୍କୁ ଆମର ଏଇ ଅମୃତଧାରା ପ୍ରୋଗ୍ରାମ ତରଫରୁ ଆହ୍ୱାନ କରୁଛୁ। ଆଜି ମୁଁ ନାରୀ ଶକ୍ତି ବିଷୟରେ କିଛି କହିବାକୁ ଯାଉଛି। ଗାୟନ ଅଛି, ୟତ୍ର ନାରୀତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁ ଦେଶରେ, ଯେଉଁ ଜାଗାରେ ନାରୀର ପୂଜା ହୁଏ, ସେଇ ଜାଗାରେ ଦେବତାମାନେ ମଧ୍ୟ ବିଚରଣ କରନ୍ତି। କିନ୍ତୁ ଆଜି ନାରୀମାନେ ନିଜର ଗୁଣକୁ ଜାଣିପାରୁନାହାନ୍ତି। ନିଜ ଭିତରେ ଯେଉଁ ସହନଶୀଳତା, କାର୍ଯ୍ୟଦକ୍ଷତା ଏବଂ ଦିବ୍ୟ ଗୁଣ ବା ଧୈର୍ଯ୍ୟତା, ମଧୁରତା ଗୁଣ ଭରି ରହିଛି, ଏଇ ଗୁଣକୁ ନିଜ ଜୀବନରେ ଧାରଣ କରିବା ଦରକାର। କିନ୍ତୁ ଆଜି ସମାଜରେ ନାରୀକୁ ନିମ୍ନ ସ୍ତରର ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ସେଇ ନାରୀ ଯିଏକି ଅବଳା ଦୁର୍ବଳା ନୁହେଁ, ସେ ନିଜେ ମହାନ ମହିୟସୀ ଅଟେ। କିନ୍ତୁ ମା ମାନେ ଯଦି ନିଜର ଶକ୍ତିକୁ ଚେତନାରେ ଆଣିବେ ଯେ ପ୍ରକୃତରେ ଏଇ ପୃଥିବୀରେ, ଏଇ ଭାରତରେ ବହୁତ ମା ମାନେ ସୁସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି, ଯେମିତିକି ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ ଏବଂ ଜବାହରଲାଲ ନେହେରୁ ଏବଂ ଶିବାଜୀ, ଏଇଭଳି ପୁତ୍ରମାନଙ୍କୁ ଜନ୍ମ ଦେଇ ସେ ନିଜ ଜୀବନକୁ ଧନ୍ୟ କରିଛନ୍ତି। ଆଉ ସେଇ ବୀରପୁତ୍ରମାନେ ଦେଶରେ ନାମ ରଖିକରି ଯାଇଛନ୍ତି। ତ ଆମେ ଜାଣୁଛେ, ଯାହାର ମା ନାହିଁ ତାର ନାଁ ନାହିଁ। ମା ବାପା ନଥିବା ପିଲାର ଭଲ ଶିକ୍ଷା ଦେବା ବାଲା କେହି ନଥାନ୍ତି। ସେଥିପାଇଁ ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି ଯେ ଗୋଟିଏ ଜାଗାରେ ଗୋଟିଏ ଚୋରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାର ପରମିସନ୍ ଆସିଥିଲା। ଫାଶୀ ଖୁଣ୍ଟରେ ଝୁଲେଇବା ପୂର୍ବରୁ ଯେତେବେଳେ ଶେଷ ଇଚ୍ଛା ତାର ପଚରାଗଲା, ସେତେବେଳେ ସେ କହିଲେ ଯେ ମୁଁ ଲାଷ୍ଟ ଇଚ୍ଛା ମା ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି। ତାପରେ ତାଙ୍କ ମାଆଙ୍କୁ ଡକରାଗଲା। ମା ଆସିଲେ ଏବଂ ଯେତେବେଳେ ସେ ଚୋର ଜଣଙ୍କ ମାଆଙ୍କ କାନରେ କହିବାକୁ ଯାଉଛନ୍ତି, ସେତେବେଳେ ଆଗ କାନକୁ କାମୁଡ଼ି ଦେଲେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସାରା ଜୀବନ ତ ସମସ୍ତଙ୍କୁ ଦୁଃଖ ଦେଲା, ଡାକୁ ଡକାୟତି କାମ କଲା, ଚୋର ଖଣ୍ଟ ସବୁ କାମ କଲା, କିନ୍ତୁ ଅନ୍ତ ସମୟରେ ପୁଣି ମାଆର ଆହୁରି ବାକି ଥିଲା ଯେଉଁ କାନକୁ କାମୁଡ଼ି ଦେଲା। ତାକୁ ତାର କାରଣ ପଚାରିବାରୁ ସେ କହିଲେ ଯେ ଏଇ ମା ମୋତେ ପିଲାଦିନୁ କିଛି ଭଲ ଶିକ୍ଷା ଦେଇନାହାନ୍ତି। ଯଦି ପିଲାଦିନୁ ମୁଁ ଛୋଟ ଛୋଟ ଚୋରି କରିକିରି ମାଆକୁ ଆଣିକି ଦେଲାବେଳେ, ଯେମିତି ପଡ଼ିଶା ଘରୁ ମୁଁ ଫୁଲ ଫଳ ଆଣିକି କିଛି ଦେଇଦେଉଥିଲି ଏବଂ କୌଣସି ପଇସା ପତ୍ର ଆଣିକି ଦେଇଦେଉଥିଲି, କୌଣସି ସାଙ୍ଗମାନଙ୍କ ଠାରୁ କ'ଣ ଜିନିଷ ନେଇ ଆଣୁଥିଲି, ପ୍ରଥମରୁ ଯଦି ମା ମୋତେ କିଛି କହିଥାନ୍ତେ ଯେ ତୋର ଏଇ ଭୁଲ ହେଉଛି, ତାହେଲେ ମୁଁ ନିଶ୍ଚୟ ସତର୍କ ହେଇଥାନ୍ତି ଆଉ ଦୁନିଆରେ ଆଜି କିଛି ଭଲ କାମ କରି ଦେଖେଇଥାନ୍ତି। ଆଜି ନା ଚୋର ସାଜିଥାନ୍ତି, ନା ମୁଁ ଆଜି ଫାଶୀ ଖୁଣ୍ଟରେ ଝୁଲିଥାନ୍ତି। ସେଥିପାଇଁ ଆମେ ମାଆମାନଙ୍କୁ ବହୁତ ସଜାଗ ହେବାକୁ ହେବ, କାହିଁକିନା ଆମରି ଭିତରେ ସୀତା, ଲକ୍ଷ୍ମୀ, ଦୁର୍ଗା ଏସବୁର କ୍ୱାଲିଟି ରହିଛି। କିଛି ସମାଜର କଲ୍ୟାଣ କରିକି ଦେଖେଇଲେ ହିଁ ଆମେ ସୁନାମ ଧନ୍ୟ ହେଇପାରିବା। ତ ସେଥିପାଇଁ ଏଇ ଭାରତରେ ଅନେକ ନାମ ରହିଛି ଯେଉଁକି ନାରୀମାନଙ୍କୁ ଆଗରେ ରଖାଯାଇଛି। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ପ୍ରଥମେ ଶ୍ରୀରାଧା, ତାପରେ ଶ୍ରୀକୃଷ୍ଣ କୁହାଯାଏ, ଲକ୍ଷ୍ମୀ, ତାପରେ ଶ୍ରୀ ନାରାୟଣ କୁହାଯାଏ, ଶ୍ରୀ ସୀତା ବା ଶ୍ରୀରାମ କୁହାଯାଏ। ଏବଂ ଯେତେବେଳେ ଛୋଟ ଝିଅଟେ ମଧ୍ୟ କାହାର ପରିବାରକୁ ଆସୁଛି, ତ ଘରେ ଭାରି ଖୁସିର ମାହୋଲ ହେଇଯାଇଥାଏ। ଆଉ ସେମାନେ କୁହନ୍ତି, ପରିବାର ବାଲା ବହୁତ ଖୁସିରେ ମିଠେଇ ବି ବାଣ୍ଟିଥାନ୍ତି କୌଣସି କୌଣସି ଜାଗାରେ ଯେ ଆମ ଝିଅ ନୁହଁ ତ ଇଏ ଘରକୁ ଜଣେ ଲକ୍ଷ୍ମୀ ଆସିଛି। ଏବଂ ନୂଆ ପୁତ୍ରବଧୂ ଯଦି ଘରକୁ ଆସେ, ତାହେଲେ ମଧ୍ୟ ସମସ୍ତେ କହିଥାନ୍ତି ଯେ ଇଏ ଜଣେ ଲକ୍ଷ୍ମୀ ଘରକୁ ଆସିଛନ୍ତି ବୋଲି।
କୌଣସି ନିଜର କମଜୋରି ବଶତଃ, ମୋହ ବଶତଃ, କାମ, କ୍ରୋଧ, ଲୋଭ, ମୋହ ଏସବୁ ବଶତଃ କେବେ ନିଜର ଆଧ୍ୟାତ୍ମିକତା ଯେଉଁ ଦିବ୍ୟ ଗୁଣକୁ ଦବେଇ ଦେବା ନାହିଁ। ସେଥିପାଇଁ ଆମ ନିଜ ଭିତରେ ଯେଉଁ ଦୁର୍ଗୁଣ ଅଛି ତାକୁ ଆମେ ମାରିବାକୁ ପଡ଼ିବ। ଯେମିତିକି ଦୁର୍ଗା ଆଉ କାଳୀଙ୍କୁ ଦେଖେଇଛନ୍ତି, ସେମାନେ ମହିଷାସୁରକୁ, ରକ୍ତବୀର୍ଯ୍ୟ, ତ ଏଇଭଳି ଅନେକ ଅସୁରକୁ ମାରିଥିଲେ। କାମକୁ ଆମେ ପବିତ୍ରତାର ଗୁଣରେ ଦବେଇ ପାରିବା ଏବଂ କ୍ରୋଧକୁ ଶାନ୍ତିରେ ଦୂରେଇ ପାରିବା, ଲୋଭକୁ ଆମେ ସନ୍ତୁଷ୍ଟତାରେ ଦୂରେଇ ପାରିବା, ମୋହକୁ ଆମେ ସାରା ବିଶ୍ୱ ମୋର ଗୋଟିଏ ପରିବାରର ବୋଲି ଭାବିବା ଏବଂ ଅହଙ୍କାରକୁ ନମ୍ରତାର ଗୁଣ ଆଧାରରେ ଦୂରେଇ ପାରିବା। ତ ଏସବୁ ଦୂରେଇବାର ଆମ ନିଜର କାମ। ସେଥିପାଇଁ ନାରୀକୁ କିଏ ଯଦି କହୁଛି ଯେ ଇଏ ଜଣେ ନାଗିଣୀ, ସର୍ପିଣୀ, ଆଉ ପୁରୁଷର ପାଦର ଏଡ଼ି ହେଲା ନାରୀ, ଏମିତି ବି ବହୁତ ଶାସ୍ତ୍ରରେ ଲେଖା ଅଛି। କିନ୍ତୁ ପ୍ରକୃତରେ ଭାବନ୍ତୁ ତ, ଏଇ ନାରୀ ଯଦି ଆମକୁ ଦୁନିଆକୁ ନ ଆଣିଥାନ୍ତେ ତାହେଲେ ଦୁନିଆ ଚାଲିଥାନ୍ତା କିପରି? ପ୍ରଥମେ କୁହାଯାଇଛି ଯେ ମାତା ଗୁରୁ, ତାପରେ ହେଲେ ପିତା ଗୁରୁ। ସେଥିପାଇଁ ମା ହିଁ ଆମର ସବୁକିଛି ଭଲ ରାସ୍ତା ଆମକୁ ଦେଖେଇବା ବାଲା। ଆଉ ଆଜିକାଲି ମହିଳାମାନେ ସମାଜରେ ବହୁତ ଭଲ କର୍ମ କରିକି ଦେଖେଇଥାନ୍ତି, ପୁରୁଷମାନଙ୍କ ଠାରୁ ମଧ୍ୟ ଅଧିକ କୁଶଳତାର ପୂର୍ବକ ଅଫିସରେ ହେଉ, ଘରେ ହେଉ, କୌଣସି ଦାୟିତ୍ୱରେ ସେ ପଛେଇ ନଥାନ୍ତି। ବହୁତ ସୁଢଳ ଭାବରେ ସେ ନିଜ କର୍ମ କରିଥାନ୍ତି, ଦାୟିତ୍ୱ ନିଭାଇଥାନ୍ତି। କୌଣସି କ୍ଷେତ୍ରରେ ନାରୀ ଏମିତି ନୁହେଁ ଯେଉଁକି ନିର୍ବଳୁଆ ବୋଲି, ଦୁର୍ବଳା ବୋଲି, ଅସହାୟ ମାନେ ଅସମ୍ଭବ ସେ କୌଣସି କାମକୁ ମନେ କରିନଥାଏ। କିନ୍ତୁ ସମାଜର ଏମିତି ଦୃଷ୍ଟି ଯେଉଁକି ଝିଅମାନଙ୍କୁ ବହୁତ ଜାଗାରେ ଟିକେ ଯଦି ଗରିବ ସ୍ତରର ଲୋକଙ୍କୁ ଆମେ ଦେଖିବା, ସେମାନେ ପାଠ ପଢ଼େଇ ନଥାନ୍ତି। ଭାବିଥାନ୍ତି ଝିଅ ତ ପର ଘରକୁ, ସିଏ ଆଜି ଅଛି ଏଇଠି ଆଉ କାଲି ତ ପର ଘରକୁ ପଳେଇଯିବ, ଆକୁ ପାଠ ପଢ଼େଇକି ଲାଭ କ'ଣ? କିନ୍ତୁ ଏଇ ପାଠ ପଢ଼େଇବାରେ ବହୁତ ମୂଲ୍ୟ ଅଛି, ଯାହାଫଳରେ ସେ କମ୍ ସେ କମ୍ କେଉଁଠି ବାହା ହେଇ ସାରିଲା ପରେ ମଧ୍ୟ ନିଜ ଗୋଡ଼ରେ ତ ଛିଡ଼ା ହେଇପାରିବ। ଯଦି ସ୍ୱାମୀ, ଆଜିକାଲି ଯେଉଁ ପ୍ରକାରର ଭେଦଭାବ ଚାଲିଛି ଆଉ ଯେଉଁ ପ୍ରକାରର ନାରୀ ଦଳନ ହେଉଛି ଆଉ ପ୍ରତାଡ଼ନା ହେଉଛି, ତ ସେଇ ସମୟରେ ଯଦି ଛାଡ଼ପତ୍ର ବି ପତି ଦେଇଦିଏ, ତାପରେ ନାରୀ ନିଜ ଗୋଡ଼ରେ ଯଦି ଛିଡ଼ା ହେଇପାରୁ, ମାନେ ପାଠ ପଢ଼ିଥିବ, ଛିଡ଼ା ହେଇପାରିବ, ନିଜ ପେଟ ତ ପୋଷିପାରିବ। କେବେ ହେଲେ ବଡ଼ମାନେ ଝିଅ ପିଲାକୁ ନୀଚ ଦୃଷ୍ଟିରେ ଦେଖିବା ଉଚିତ ନୁହଁ, ନଚେତ ସେ ଝିଅ ପିଲାର ମନ ଭିତରେ ସେଇ ଭାବନା ହିଁ ସବୁବେଳେ ଜାଗରଣ ରହିବ। ସେ ଭାବିବ, ହଁ ସତ କଥା, ଏଇ ଘରର ଜିନିଷପତ୍ର ତ ମୋର ନୁହଁ, ଏଇ ଭାଇ ଭଉଣୀଙ୍କୁ ତ ମୋତେ ଦିନେ ଛାଡ଼ିକିରି ଯିବାକୁ ହେବ, ଆଉ ଏଇ ଘରଟା ହେଉଛି ମୋର ପରର, ଆଉ ଗୋଟିଏ ଘର ମୋର ନିଜର ହେବ। ତ ଭାବନ୍ତୁ ତ, ଯଦି ପୁରୁଷ ପିଲାଙ୍କୁ ଆମେ ସେଇ ତୁଳନାରେ ଦେଖୁଛେ, ସେମାନେ ନିଶ୍ଚିତ ଟିକେ ଅଭିମାନୀ ଥାଆନ୍ତି। ଆଉ ଯଦି ବାପା ମାଆଙ୍କର କୌଣସି କଥା କୁହାଯାଏ, ତୋତେ ପୁଅ ଏଇ କାମ କରିବାକୁ ହେବ, ଏଇ ପାଠ ପଢ଼ିବାକୁ ହେବ, ତ ଏମିତି ବହୁତ ପିଲା ଅଛନ୍ତି 50% ଯେଉଁକି ବାପା ମାଆଙ୍କ କଥା ମାନି ନଥାନ୍ତି। କୌଣସି କର୍ମ ଯଦି କୁହାଯାଏ, ପୁଅ ବଜାରରୁ ଏଇ ସଉଦାଟା ଟିକେ ନେଇ ଆସେ, କି ମାଆଙ୍କର ଟିକେ ସେବା କରିଦିଏ, କି ଜେଜେବାପା ଜେଜେମାଆଙ୍କର ଟିକେ ଦେହ ଖରାପ ଅଛି ତାଙ୍କର ଟିକେ ସେବା କରିଦିଏ, ପାଠପଢ଼ାରୁ ସମୟ ବାହାର କରି ଯଦି ଆମେ 15-20 ମିନିଟ୍ ମଧ୍ୟ ପିଲାମାନଙ୍କୁ କହୁଛେ, ପୁଅ ପିଲାକୁ କହୁଛେ, ତାହେଲେ ସିଏ ଏତେ ଖାତିରି କରିନଥାଏ। ହଁ ତ ଅନ୍ୟମାନେ ଅଛନ୍ତି, ସେମାନେ କରିଦେବେନି କି ମୁଁ କ'ଣ କରିବି? ତ ଏଇଭଳି ଝିଅ ପିଲା ଆଉ ପୁଅ ପିଲାରେ ମଧ୍ୟ ବହୁତ ଅନ୍ତର ଥାଏ। ଝିଅ ବି ଯେତେବେଳେ ବଡ଼ ହେଇଯାଉଛି, ତାପରେ ତାର ବୟସ ଆସିଗଲା ପରେ ପୁଣି ସେ ଶାଶୁଘରକୁ ଗଲେ ମଧ୍ୟ ତାର ଗୋଟିଏ ଭକ୍ତି, ସ୍ନେହ, ଶ୍ରଦ୍ଧାର ଭାବନା ସେ ପରିବାର ପ୍ରତି ରହୁଛି। ସେ ଅନ୍ୟ ଘରକୁ ଗଲେ କିନ୍ତୁ କାହାକୁ ପରର ଭାବେନି, ନିଜର ଭାବେ। ତ ସମସ୍ତଙ୍କୁ ନିଜର ଭାଇ ଭଉଣୀ, ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ପରି ସିଏ ନିଜ ମନ ଭିତରେ ଭାବନାରେ ଆଣିଥାଏ। ତ ସେଥିପାଇଁ ପୁଅ ପିଲାମାନଙ୍କ ଅପେକ୍ଷା ଝିଅ ପିଲାମାନଙ୍କର ନିଶ୍ଚୟ ବହୁତ ଭକ୍ତି ଭାବନା ରହିଥାଏ। ଆମେ ନିଜେ ଜାଣୁଛେ ଯେ ବର୍ତ୍ତମାନ ଦୁନିଆରେ ନାରୀର ଦଳନ ଅନେକ ରାସ୍ତାରେ ହେଉଛି, କିନ୍ତୁ ସେମାନଙ୍କୁ ମଧ୍ୟ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ନାରୀମାନଙ୍କର ଭାବନାରେ ସର୍ବଜନ ହିତାୟ, ସର୍ବଜନ ସୁଖାୟର ଭାବନା ଜାଗ୍ରତ ହେବା ଉଚିତ। ଆମେ ନିଜେ ଯଦି ନିଜର ଶକ୍ତିକୁ ନ ଚିହ୍ନିବା, ଭାବନ୍ତୁ ତ ଆଉ ଦୁନିଆରେ ଆମକୁ କିଏ ଜାଗ୍ରତ କରିବ?
ସେଥିପାଇଁ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯେପରିକି ଆଗରୁ ଥିଲା, ଆମେ ପାଠପଢ଼ା ସମୟରେ ପିଲାଦିନେ ଜାଣିଛୁ ଯେ ଆମର ନାମ ପରେ ଦେବୀର ଟାଇଟେଲ୍ ରହୁଥିଲା, ମଞ୍ଜୁ ଦେବୀ କି ରଶ୍ମି ଦେବୀ କି ପୁଷ୍ପା ଦେବୀ। ତ ଆମେ ନିଜେ ଦେବୀ ଦେବତା ଥିଲେ, କିନ୍ତୁ ସେ କ୍ୱାଲିଟି ଗଲା କୁଆଡ଼େ? କିଏ ଉଭେଇ ନେଇଗଲା ଆମଠାରୁ? ସେ କ୍ୱାଲିଟିକୁ ପୁଣି ଧାରଣ କରିବାକୁ ହେଲେ ଆମ ମନ ଭିତରେ ବା ବୁଦ୍ଧିରେ ବହୁତ ଶୁଦ୍ଧତାକୁ ଧାରଣ କରିବାକୁ ପଡ଼ିବ। ସଂସାରରେ ଯେତେ ମାନବ ଅଛନ୍ତି, ଆମମାନଙ୍କ ବୁଦ୍ଧି ଭିତରେ ଯେଉଁ ଅଳିଆ ଆବର୍ଜନା ରୂପକ ଦୁଶ୍ଚିନ୍ତା, ଦୁଃଖ ଏବଂ ପରଚିନ୍ତନ, ପରକଥନ, କଟୁ ଶବ୍ଦ, କୌଣସି ମାୟାବୀ ଚିନ୍ତାଧାରା ରହୁଛି, ସେ ଆବର୍ଜନାକୁ କାଢ଼ି ସାରିଲେ ହିଁ ଆମ ବୁଦ୍ଧିରେ ଭଗବାନଙ୍କର ଜ୍ଞାନ ଯୋଗ ରହିପାରିବ ବା ଆମେ ଧାରଣା ବି କରିପାରିବା ଏବଂ ଈଶ୍ୱରୀୟ ସେବା ମନୋଭାବ ରହିବ। ସେଥିପାଇଁ ମା ଏବଂ ଭଉଣୀମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ଆପଣଙ୍କର ଯେଉଁ କ୍ଷମାଶୀଳ ଭାବନା, ଯେଉଁ ସେବା ଭାବନା, ଯେଉଁ ତ୍ୟାଗ ଭାବନା, ଯେଉଁ ପାଳନ ଦେବାର ଶକ୍ତି ଏବଂ ଯେଉଁ ସେବାର ଭକ୍ତିର ଯେଉଁ ଭାବନା ଅଛି, ତାକୁ ଈଶ୍ୱରୀୟ ବା ଆଧ୍ୟାତ୍ମିକ ଶିକ୍ଷା ମାଧ୍ୟମରେ ଆଗକୁ ବଢ଼ାନ୍ତୁ। ଆପଣ ଯଦି ଆଧ୍ୟାତ୍ମିକ ରାସ୍ତାରେ ଆସିବେ, ତାହେଲେ ସମାଜରେ କିଛି ଭଲ କାମ କରି ଦେଖାଇ ପାରିବେ। ନାରୀମାନଙ୍କୁ ଏଭଳି ହେବା ଉଚିତ ନୁହଁ କି ଝିଅ ପିଲାମାନଙ୍କୁ ବି ଏଭଳି ହେବା ଉଚିତ ନୁହଁ, ଯେଉଁ ଆଜିକାଲି ଆଧୁନିକ ଡ୍ରେସ୍ ପତ୍ର ପିନ୍ଧିବା ଏବଂ ଅଳଙ୍କାର ଆଦି ଲଗାଇବା ଏବଂ କୌଣସି ଫିଲ୍ମ, ଅଶ୍ଳୀଳ ପୁସ୍ତକ ଆଦି ଦେଖିବା, ୟା ମାଧ୍ୟମରେ ମଧ୍ୟ ଆମର ମନରୂପକ ପରଦାରେ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁଟାକି ଆମେ ପୁରୁଷ ସମାଜକୁ ଆକର୍ଷିତ କରିଥାନ୍ତି। ୟା ଯୋଗେ ନିଜେ ନାରୀମାନଙ୍କର ଭୁଲ ଥାଇ ମଧ୍ୟ କିନ୍ତୁ ସବୁବେଳେ ପୁରୁଷମାନଙ୍କୁ ଭୁଲ ଦିଆଯାଏ। ସେଥିପାଇଁ ଆମେ ନିଜେ ସଂଯମୀ ହେବା। ତ ସଂଯମତା ଆଣିବାକୁ ହେଲେ ଏକ ଭଗବାନଙ୍କର ଚିନ୍ତାଧାରା ଦରକାର, ନଚେତ ଅନ୍ୟ କୌଣସି ରାସ୍ତା ନାହିଁ। ଭଗବାନ ଚିନ୍ତାକୁ ଆଣିବାକୁ ହେଲେ ତା ପୂର୍ବରୁ ଆମେ ଦେହ ନୁହଁ ବୋଲି ଭାବିବା, ମୁଁ ହେଉଛି ଗୋଟିଏ ଆତ୍ମା, ପରମାତ୍ମାଙ୍କର ସନ୍ତାନ। ଏଭଳି ଯଦି ଭାବିବା, ତାହେଲେ ମନ ଭିତରେ ଭଗବାନଙ୍କର ଶକ୍ତି ଜାଗରିତ ହେବ। ନଚେତ୍ ନାରୀମାନେ ଆଜିକାଲି ଟଙ୍କା ପଇସା ରୋଜଗାର କରିବା ପାଇଁ ମଧ୍ୟ ସିନେମାରେ ଯେଉଁ ପାର୍ଟ ବଜାଉଛନ୍ତି, ସେଗୁଡ଼ା ମାନେ ଦେଖିଲେ କହିଲେ ଦେଖିବାକୁ ତ ଖରାପ ଲାଗୁଛି, କହିଲେ ବି ନ ସରେ। ଯେଉଁକି ଆମେ ଏଇ ଯେଉଁ ଧର୍ମ ସଂସ୍ଥା ବାଲା ସେସବୁ ଦେଖିଲେ ଆମମାନଙ୍କର ମୁଣ୍ଡ ତଳକୁ ହେଇଯାଉଛି। ଏବଂ ଯେଉଁଠିକି ମାତା ପିତା ଯଦି ସେ ଫିଲ୍ମ ଦେଖୁଥିବେ, ଛୋଟ ପିଲାମାନଙ୍କୁ କେବେ ମନା କରିପାରିବେ ନାହିଁ ଯେ ତୁମେ ଦେଖନି ବୋଲି। ସେଥିପାଇଁ ଆମେ ବଡ଼ ବୟସ୍କ ବାଲା ଯଦି ଜାଗ୍ରତ ରହିବା ଏବଂ ନିଜର ଚରିତ୍ରକୁ ଆମେ ଉତ୍ଥାନ କରିବା, ଭଲ ଶିକ୍ଷାରେ ବା ଆଧ୍ୟାତ୍ମିକ ଶିକ୍ଷାରେ ଆମର ବୁଦ୍ଧିକୁ ଲଗେଇବା, ତାହେଲେ ଏ ପିଲାମାନେ କେବେ ହେଲେ ଖରାପ ଦିଗକୁ ଯିବେନି। ଏବଂ ମା ବାପାମାନେ ଯଦି ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧାର ସହିତ, ଚାହେ ଝିଅ ହଉ, ପୁଅମାନଙ୍କୁ ତ ନିଶ୍ଚୟ ସ୍ନେହ କରୁଛନ୍ତି, କିନ୍ତୁ ଝିଅକୁ ମଧ୍ୟ ବେଶୀ ଆଦର କରିବା ଉଚିତ। ଯଦି ଘରୁ ସିଏ ସ୍ନେହ ନ ପାଏ, ତାହେଲେ ବାହାରେ ସାଙ୍ଗସାଥିମାନଙ୍କର ସ୍ନେହରେ ମଜି ଯାଇଥାଏ। ସେଥିପାଇଁ ଆମର ନିଜ କୂଳର ରକ୍ଷା, ସମାଜର ରକ୍ଷା ଆଉ ଦିବ୍ୟତାର ରକ୍ଷା କରିବାକୁ ହେଲେ ଭଗବାନଙ୍କର ସାଥୀ ସହଯୋଗୀ ଦରକାର। ପରମପିତା ପରମାତ୍ମା ସାଙ୍ଗରେ ବୁଦ୍ଧି ରଖିଲେ ଆମକୁ ଅଷ୍ଟଶକ୍ତି ମିଳିବ। ପରୀକ୍ଷା କରିବାର ଶକ୍ତି, ସହଯୋଗର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ସାମ୍ନା କରିବାର ଶକ୍ତି, ଏ ଶକ୍ତି ମଧ୍ୟ ଆମ ପାଖକୁ ଆସିବ। ସେଥିପାଇଁ ଆମେ ଏକାଗ୍ରତା ନିଜ ଜୀବନରେ ଅବଲମ୍ବନ କରିବା। ଯଦି ଏକାଗ୍ରତା ନାହିଁ, ତାହେଲେ କେବେ ହେଲେ ପିଲାମାନେ କିଛି ଶିଖିପାରିବେ ନାହିଁ। ସେଥିପାଇଁ ଟିଭି ଆଧାରରେ ଯେକୌଣସି ଆଧ୍ୟାତ୍ମିକ ଜିନିଷ ଆସୁଛି, କୌଣସି ଟପିକ୍ ବିଷୟରେ କିଏ ବି ସାଧୁ କହୁଛନ୍ତି କୌଣସି, ତ ସେସବୁ ଦେଖିବା ଉଚିତ। ବାକି ଅନ୍ୟ ଅଶ୍ଳୀଳ ଫିଲ୍ମ ଆଦି ଦେଖିବା ଅନୁଚିତ, ଯେଉଁଟାକି ଆମ ମନ ପରଦାରେ ବହୁତ ସମୟ ଯାଏ ଘାରି ହେଇଥାଏ ଯେ ଆଜି ଏଇ ପିକ୍ଚର ଦେଖିଲି, ଏଇ ଅଭିନେତାକୁ ଦେଖିଲି, ତ ଏଇଗୁଡ଼ା ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ନିଜ ଜୀବନରେ ଯାହା ଚାହୁଁଛେ କରିବା ପାଇଁ ଭବିଷ୍ୟତକୁ କରିପାରୁନାହେଁ। ସେଥିପାଇଁ ଆମେ ମାତାମାନେ ଜାଗି ଉଠିବା। ଭଗବାନ କହୁଛନ୍ତି, ହେ ପ୍ରିୟ ସନ୍ତାନମାନେ, ହେ ମହିଳା ବୃନ୍ଦ, ଆପଣମାନେ ଜାଗିଲେ ଜଗତ ଜାଗିବ, ଆପଣମାନେ ଶୋଇଲେ ଜଗତ ଶୋଇଯିବ। ସେଥିପାଇଁ ଆପଣମାନେ ହିଁ ଜାଗନ୍ତୁ ଆଉ ବିଶ୍ୱର ଉଦ୍ଧାର କରିବାର ଡୋରି ଆପଣଙ୍କ ହାତରେ ରହିଛି। ଭଗବାନ ଜ୍ଞାନର କଳସ ଆପଣଙ୍କ ମୁଣ୍ଡରେ ହିଁ ରଖିଛନ୍ତି। ସେଥିପାଇଁ ଆମର ନିଜର ଦାୟିତ୍ୱ ଭାବି ଆମେ ଦୁନିଆକୁ କିଛି ଭଲ କାର୍ଯ୍ୟ କରିକି ଶିଖେଇବା। ଜିଜାବାଇ, ଲକ୍ଷ୍ମୀ, ସୀତା, ସରସ୍ୱତୀ ବହୁତ ଏମାନଙ୍କର ନାଁ ରହିଛି। ତ ଆମେ ମଧ୍ୟ ସେଇଭଳି କିଛି ମାନେ ଦୁନିଆକୁ ଦିଗ୍ଦର୍ଶନ ଦେଇ ଯିବା, ଯେଉଁକି କାଳ କାଳକୁ ଆମରି କଥା ମନେ ରହିଥିବ। ସେଥିପାଇଁ ଆସନ୍ତୁ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆମର ଆପଣମାନଙ୍କର ପାଖ ପାଖରେ ଯେକୌଣସି ସେବା କେନ୍ଦ୍ର ବା ପାଠଶାଳା ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ରହିଛି, ସେଠି ଆପଣମାନେ ପଦାର୍ପଣ କରି ଏହାର ପୁରା ପୁରା ଲାଭ ନିଅନ୍ତୁ। ଓମ୍ ଶାନ୍ତି।
ଏ ଜୀବନ ପୂଜା ଫୁଲ କର ସମର୍ପଣ, ଏ ଜୀବନ ପୂଜା ଫୁଲ କର ସମର୍ପଣ। ପ୍ରଭୁ ପ୍ରେମ ରଖିଲୟ କରରେ ସ୍ମରଣ, ଏ ଜୀବନ ପୂଜା ଫୁଲ କର ସମର୍ପଣ, ଏ ଜୀବନ ପୂଜା ଫୁଲ କର ସମର୍ପଣ। ତା ଇଚ୍ଛାରେ ତୋ ଇଚ୍ଛାକୁ କରରେ ବନ୍ଧନ, ଏ ଜୀବନ ହେବ ନାହିଁ ତୋର କାରଣ। ତା ଇଚ୍ଛାରେ ତୋ ଇଚ୍ଛାକୁ କରରେ ବନ୍ଧନ, ଏ ଜୀବନ ହେବ ନାହିଁ ତୋର କାରଣ। ଦୁଃଖ କର୍ତ୍ତା ସୁଖ କର୍ତ୍ତା ପତିତ ପାବନ, ପ୍ରଭୁ ପ୍ରେମ ରଖିଲୟ କରରେ ସ୍ମରଣ, ଏ ଜୀବନ ପୂଜା ଫୁଲ କର ସମର୍ପଣ, ଏ ଜୀବନ ପୂଜା ଫୁଲ କର ସମର୍ପଣ। ଅଳିକ ଜୀବନ ତୋର ମହକି ଉଠିବ, ପରମ ବ୍ରହ୍ମ ପରମାତ୍ମା ସ୍ୱୟଂ ସଦାଶିବ। ଅଳିକ ଜୀବନ ତୋର ମହକି ଉଠିବ, ପରମ ବ୍ରହ୍ମ ପରମାତ୍ମା ସ୍ୱୟଂ ସଦାଶିବ। କୋଳ କରି ନେଲେ ହେବ
ମୋ ନାମ ହେଲା ବି କେ ମିନତୀ। ମୁଁ ଅନୁଗୁଳ ଜିଲ୍ଲାର ଶାନ୍ତି ଅନୁଭୂତି ଧାମ ସେଣ୍ଟରରୁ ଆସିଛି। କିନ୍ତୁ ବାବାଙ୍କର ଯାହା ପ୍ରତି କରୁଣା ନାହିଁ ବା ଦୟା ନାହିଁ, ତାହେଲେ ଏ ସଂସାର ତାର କିଛି ସେ ଜୀବନ ମୂଲ୍ୟହୀନ। ତେଣୁ ମୁଁ ଅନୁଭବ କରୁଥିଲି ଯେ ମୋର ସଂକଳ୍ପ ଥିଲା ଯେ ମୁଁ ଦିନେ ମଧୁବନ ଯିବି ଏବଂ ବାବାଙ୍କୁ କେମିତି ପାଇବି, ସେଇଟା ମୋ ଜୀବନରେ ଥିଲା ପ୍ରଥମ ଲକ୍ଷ୍ୟ ଏବଂ ମୁଁ ବାବାଙ୍କୁ ପାଇଯାଇଛି। ଏବଂ ଯେ ମୁଁ ଏ ମଧୁବନ ଆସିବା ପରେ ଅନୁଭବ କରୁଛି ଯେ ଏଠିକାର ଯେଉଁ ଡିସିପ୍ଲିନ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଏବଂ ମୁଁ ଯେତେବେଳେ ରେଲୱେ ଷ୍ଟେସନରେ ଓହ୍ଲେଇଲି, ତା ମୋତେ ଅନୁଭବ ହେଲା କି ବ୍ରହ୍ମା ବାବା ଏବଂ ପ୍ରକାଶମଣି ଦାଦି ମୋତେ ଯେମିତି ମା ବାପା ଦୁଇ ଜଣ ଯାହା ଆସିକି ମୋତେ କୋଳେଇ ନେଉଛନ୍ତି। କିନ୍ତୁ ଏମିତି ଲାଗିଲା ସେଇଠୁ ମାନେ ଆନନ୍ଦର ଅଶ୍ରୁ ବହିଗଲା। ଏବଂ ଯେଉଁ ଭାଇ ଭଉଣୀମାନଙ୍କର ମିଳନ, ସ୍ନେହ ମିଳନ, ଅପୂର୍ବ ମିଳନ ଦେଖିକି ମୋତେ ବହୁତ ଆନନ୍ଦ ଅନୁଭବ ହେଉଛି। ଏବଂ ସେଦିନ ଏତେ ଖୁସି ଲାଗିଲା, ସେଇ ଦିନ ସାରା ମୋର ଅନୁଭବ ହେଲା। ଏବଂ ବାବା ଯେତେବେଳେ ଆସିଲେ, ସମସ୍ତେ କହନ୍ତି ବାବା ଆସିବେ, ବାବା ଆସିବେ, କିନ୍ତୁ ମୁଁ ସଂକଳ୍ପ କଲି ଯେ ବାବା କେମିତି ଆସିବେ, କେମିତି ମୁଁ ଦେଖିପାରିବି ବାବାଙ୍କୁ। ମୋର ସଂକଳ୍ପ ଚାଲିଲା। ମୁଁ ରାତି 3ଟାରୁ ଉଠିକି ଗାଧେଇଲି ମନ ଖୁସିରେ, କିନ୍ତୁ ବାବାଙ୍କୁ ଦେଖିବି କେମିତି। କିନ୍ତୁ ବାବା ଆସିବାର ଯେଉଁ ମାନେ ମିଟ୍ କଲି, କିନ୍ତୁ ସେଇଠୁ ଅନୁଭବ ହେଲା ଯେ ମୁଁ ଜାଣିନଥିଲି ଯେ ଏମିତି ବାବା ଆସିକି 3 ଘଣ୍ଟା କେମିତି ମୁରଲୀ କ୍ଲାସ୍ କରିପାରିବେ। ତେଣୁ ଯେତେବେଳେ ବାବା ଆସିକି ମୁରଲୀ ଚଲେଇଲେ, ତାପରେ ମୋର ନିଶ୍ଚୟ ହେଲା। କିନ୍ତୁ ମୁଁ ଜାଣିନଥିଲି ଯେ ବାବା ଆସିକି କେମିତି 3 ଘଣ୍ଟା ମୁରଲୀ ଚଲାଉଛନ୍ତି, କିନ୍ତୁ ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏବଂ ଆମର କଟକରେ ଥିବା ବିକେ ପ୍ରଦୀପ ଭାଇ, ତାଙ୍କ ସହଯୋଗ ଏବଂ ବାବାଙ୍କର ଆଶୀର୍ବାଦ ଏବଂ ଆମର ବଡ଼ ଭାଇ ଭଉଣୀମାନଙ୍କର ସହଯୋଗରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଲି। ତେଣୁ ମୁଁ ଅନୁଭବ କରୁଛି ଯେ ଆମର ଏଇ ସତ ଗୀତା ଜ୍ଞାନ ଯେ ଆମକୁ କେତେ ଦୂର ଏବଂ ଆମର ଭାଗ୍ୟରେଖା କେତେ ଯେ ଟାଣି ଦେଉଛି ଏବଂ ବାବା ଯେ ଆମକୁ କେତେ ସାହାଯ୍ୟ କରୁଛନ୍ତି, ଯେଉଁ ଏଇ ପଙ୍କ କାଦୁଅରୁ ନେଇକି ଆମକୁ ମାନେ ଫୁଲର ବଗିଚାରେ ନେଇକି ଫୁଲର ଉପବନରେ ପହଞ୍ଚେଇ ସାରିଲେଣି। କାଲି ଆମେ ମଧୁବନ ଯାଇଥିଲୁ, କିନ୍ତୁ ସେଠି ପିସ୍ ପାର୍କରେ ଯେତେବେଳେ ବସିଲୁ, ମାନେ ଆଉ ମୁଁ ତ ଭାଷାରେ ମାନେ କହିପାରୁନି, ଅନୁଭବ ବହୁତ ଲମ୍ବା ଅନୁଭବ। ତେଣୁ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ସେଠି ସ୍ୱର୍ଗରେ ମୁଁ ପହଞ୍ଚି ଯାଇଛି। ଘର ଦ୍ୱାର, ଭାଇ ଭଉଣୀ ଏବଂ କିଛି ବି ମୋତେ କିଛି ମାନେ ଜଣାପଡ଼ୁନି ଯେ ମୁଁ କେଉଁଠୁ ଆସିକି କେଉଁଠି ପହଞ୍ଚିଛି। ଏବଂ ଯେଉଁଦିନ ଯିବି ମଧୁବନ ଛାଡ଼ିକି, ମାନେ କେମିତି ଯିବି ମୁଁ ଅନୁଭବ କରିପାରୁନି। ତେଣୁ ଆମର ଆଉ 2 ଦିନ ସମୟ ରହିଲା। ତେଣୁ ଯାହା ହଉ ବାବାଙ୍କର ଆଶୀର୍ବାଦରେ ବାବା ଯାହା ଏଠି ମୋର ସଂକଳ୍ପ ଯେ ମୋର ପୁରା ହେଇଯାଉଛି। ତେଣୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ପ୍ରତିଜ୍ଞା କରୁଛି ଯେ ଆମର ଯେଉଁ କୁମାରୀମାନଙ୍କର ଯେଉଁ ପବିତ୍ରତାର ଶକ୍ତି ଏବଂ ଯେଉଁ ଦୃଢ଼ ଶକ୍ତି, ସେଇ ଦୃଢ଼ ଶକ୍ତି ମାଧ୍ୟମରେ ଆମେ ବାବାଙ୍କ ପାଖରେ ପହଞ୍ଚି ପାରିବା ଏବଂ ତାଙ୍କର ଯେଉଁ ଶ୍ରୀମତ ତାକୁ ପାଳନ କଲେ ଆମର ଜୀବନ ସାର୍ଥକ ହେବ ଏବଂ ଆମେ ହୀରାତୁଲ୍ୟ ଜୀବନ ପାଇପାରିବା। ଆଚ୍ଛା, ଓମ୍ ଶାନ୍ତି।